କ'ଣ ଫ୍ରେଣ୍ଡସ୍, ଆପଣ କେଉଁ ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର କରିବାକୁ ଚାହୁଁଛନ୍ତି, ତାକୁ ନିଜର ମନ କଥା କହିପାରୁନାହାନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ? ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ କାମରେ ଆସିବ, କାରଣ ଆଜିର ଏଇ ଭିଡ଼ିଓଟିରେ ଆମେ ଆପଣଙ୍କ ପାଇଁ ଏମିତି ଏକ ସହଜ ଏବଂ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛୁ, ଯାହାକୁ ପ୍ରୟୋଗ କରି ଆପଣ ଭଲ ପାଉଥିବା ସେଇ ଝିଅକୁ ପଟେଇ ପାରିବେ। ସେ ଝିଅ ନିଜେ ଆସି ଭଲ ପାଉଛି ବୋଲି କହିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ଦରକାର ମାଟି, ସିନ୍ଦୁର ଏବଂ ସୋରିଷ। ପ୍ରଥମେ ଆପଣ ନିଜ ଅଗଣାରୁ ଅଳ୍ପ ଟିକେ ମାଟି ଆଣନ୍ତୁ। ମାଟିକୁ ହାତରେ ଧରି ଗୋଟିଏ ମନ୍ତ୍ର 21 ଥର ଜପ କରନ୍ତୁ। ମନ୍ତ୍ର ହେଉଛି ଓମ୍ ଧରାବଶ୍ୟମ ଆମୁକମ୍ ମମ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅର ନାଁ ଉଚ୍ଚାରଣ କରିବେ। ମାଟି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଯିବ। ଏହାପରେ ସେହି ମାଟି ଉପରେ ସିନ୍ଦୁର ଟିକେ ପକାଇଦେବେ। ଏହାପରେ ଫ୍ରେଣ୍ଡସ୍, ସୋରିଷକୁ ହାତରେ ଧରି ସେଇ ଝିଅ ବିଷୟରେ ଚିନ୍ତା କରିବେ। ତାପରେ ସେ ସୋରିଷକୁ ମାଟିରେ ମିଶାଇ ଦେବେ। ସେହି ଦିନ ହିଁ ଯାଇକି ସେ ଝିଅର ଘର ସାମ୍ନାରେ ଏହାକୁ ପକାଇଦେବେ। ଗୋଟିଏ ବିଶେଷ କଥାର ଧ୍ୟାନ ଦେବେ ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କେବଳ ଶୁକ୍ରବାର ଦିନ ସକାଳ 10ଟାରୁ 12ଟା ମଧ୍ୟରେ ହିଁ କରିବେ। ଅନ୍ୟ କୌଣସି ଦିନ କରିଲେ ଆପଣଙ୍କୁ କୌଣସି ଫଳ ମିଳିବ ନାହିଁ। ଏହି ପ୍ରୟୋଗ କରିବାର 2 ଘଣ୍ଟା ମଧ୍ୟରେ ବଶୀକରଣର ପ୍ରଭାବ ଆରମ୍ଭ ହୋଇଯିବ। ସେ ଝିଅର ମନ ଆପଣଙ୍କ ଆଡ଼କୁ ଢଳିବ। ସେ ନିଜେ ଆସି ନିଜ ମନ କଥା ଆପଣଙ୍କୁ କହିବ।